ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ବହୁ ଦିନ ପର୍ଯ୍ୟନ୍ତ କ୍ୟାସ୍କୁ ପାଖରେ ରଖୁଛନ୍ତି, ଏହା କେତେ ଦୂର ଠିକ୍ ଏବଂ କ'ଣ ଅସୁବିଧା ହୋଇଥାଏ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଏପ୍ରିଲ ମାସ 2023 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଆଜି ଗଙ୍ଗା ଉତ୍ପତ୍ତି ଦିନ। କର୍କଟ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ସପ୍ତମୀ, ଦିନ 1:39 ପରେ ହେବ ଅଷ୍ଟମୀ ତିଥି। ପୁନର୍ବସୁ ନକ୍ଷତ୍ରରେ ସକାଳ 7ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଏଇଠି ଗୋଟେ କଥା କହି ରଖିବି, ବହୁତ ଭଲ ଦିନ ଆଜି। ବୈଶାଖ ମାସର ଶୁକ୍ଳପକ୍ଷ ରହିଛି, ଗୁରୁବାର ଅଛି ଏବଂ ପୁଷ୍ୟା ନକ୍ଷତ୍ର ଆସିଛି। ଗୋଟେ ବର୍ଷରେ 4-5 ଥର ଗୁରୁପୁଷ୍ୟା ଆସିଥାଏ। ଆଜି ହେଉଛି ସେଇ ଗୁରୁପୁଷ୍ୟାର ଦିନ। ଆଜି ଗୁରୁପୁଷ୍ୟା ନକ୍ଷତ୍ରରେ ଆଜି ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଆପଣ ଯେଉଁ SIP କରୁଛନ୍ତି, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଟଙ୍କାଟା ଯେମିତି RD କରୁଛନ୍ତି, ଏମିତି ବିଭିନ୍ନ ପ୍ରକାରର ସୋର୍ସ ଅଛି ନା ଆପଣଙ୍କର ଟଙ୍କାକୁ ଡବଲ ଟ୍ରିପଲ୍ କରିବା ପାଇଁ। ସେମିତି ଭାବରେ ଆଜି କିଛି ଗୋଟେ ଆମାଉଣ୍ଟ ନା ଆଜି ଗୁରୁପୁଷ୍ୟା ଯୋଗରେ ଆପଣ ଆକାଉଣ୍ଟ ଖୋଲି ଦିଅନ୍ତୁ, ବା କୌଣସି କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ବା କୌଣସି ଜାଗାକୁ ଯିବାର ଅଛି, କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ କରିବାର ଅଛି, ଆପଣ ଯାଇ ସେ ବ୍ୟକ୍ତିଙ୍କୁ ସାକ୍ଷାତ କରନ୍ତୁ। ଆଜି ଭାବିବେନି ଗୁରୁବାର ଟଙ୍କା ଦେଲେ, ଟଙ୍କା ଗୁରୁବାରରେ ଟଙ୍କା ଦିଆଯାଏନି। ଆକ୍ଚୁଆଲି ଶୁକ୍ରବାରରେ ଟଙ୍କା ଦେବା କଥା ନୁହେଁ, ଗୁରୁବାର ନୁହେଁ। ଟଙ୍କାକୁ ଆମେ କାହାକୁ ଭାବୁଛନ୍ତି? ମା ଲକ୍ଷ୍ମୀ ନା? ମା ଲକ୍ଷ୍ମୀଙ୍କର ଦିନ ଗୁରୁବାର ନାହିଁ। ମା ଲକ୍ଷ୍ମୀଙ୍କର ପ୍ରକୃତ ବାର ହେଉଛି ଶୁକ୍ରବାର। ଗୁରୁବାର ତ ଭଗବାନ ବିଷ୍ଣୁଙ୍କର। ଆପଣ ଭାବିବେ କି ଆଜି କ୍ୟାସ୍ ଡିପୋଜିଟ୍ କଲେ ଚାଲିଯିବେ ଘରୁ ଲକ୍ଷ୍ମୀ? ନାଇଁ, ଶୁକ୍ରବାରରେ ମା ଲକ୍ଷ୍ମୀଙ୍କର ବାର ହେଉଛି ଶୁକ୍ରବାରରେ। ତେଣୁ ଯେତେବେଳେ ଆମେ ଗୁରୁପୁଷ୍ୟା ଯୋଗରେ କୌଣସି ଏକ କାର୍ଯ୍ୟ କରିବା, ସେଟା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ ଆଉ ସିଏ କେବଳ ଆପଣଙ୍କୁ ବେନିଫିଟ୍ ହିଁ ବେନିଫିଟ୍ ଦେଇ ଚାଲିଥିବ। କୌଣସି ପ୍ରୋବ୍ଲେମ୍ ଅଛି ନା କାହା ସହିତ ଆପଣଙ୍କର, ସେ ବ୍ୟକ୍ତି ସହିତ ସୁଧାର ଆଣିବାକୁ ଚାହୁଁଛନ୍ତି, ସରି ଥରେ କହିଦିଅନ୍ତୁ। ଆଜି ଆଖି ବୁଜିକି ସରି କହିଦିଅନ୍ତୁ। ସମ୍ପର୍କ ବଞ୍ଚାଇବା ପାଇଁ କୌଣସି ଲଜ୍ଜା ନାହିଁ ସରି କହିବାରେ, କେବେ ଛୋଟ ହେଇଯାଆନ୍ତିନି। କ୍ଷମା ମାଗିଦେଲେ ସେ ଜାଗାରେ ଆପଣ ଉଚ୍ଚାକୁ ଚାଲିଗଲେ। ଯିଏ କ୍ଷମା, ସବୁ ବ୍ୟକ୍ତି କ'ଣ କ୍ଷମା ମାଗିପାରନ୍ତି ନା? ଅହଂଭାବ ଯେଉଁମାନଙ୍କ ଭିତରେ ଥାଏ ସେମାନେ କେବେ କ୍ଷମା ମାଗିପାରନ୍ତିନି। ଯଦି ଆପଣ କୌଣସି ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆଜି କଥା ହେଇଯାଆନ୍ତୁ। କାହା ସହିତ ଏକ ସମ୍ପର୍କକୁ ନିବିଡ଼ କରିବାକୁ ଚାହୁଁଛନ୍ତି, ଗୁରୁପୁଷ୍ୟା ଯୋଗରେ ତାଙ୍କୁ ସାକ୍ଷାତ କରନ୍ତୁ। ଯଦି ସେ ସମ୍ପର୍କଟି କାହାର ଅନିଷ୍ଟ ନ କରି ହେଉଥାଏ, ସେ ସମ୍ପର୍କରେ କାହାର ବାଧା ଆସୁନଥାଏ, ତେବେ ସେ ସମ୍ପର୍କରେ ଆଜି ଆପଣ ମଧୁର ସମ୍ପର୍କକୁ ବନେଇବା ପାଇଁ ସାକ୍ଷାତ କରିପାରିବେ, କିଛି ଉପହାର ଦେଇପାରିବେ, କୌଣସି କାଗଜପତ୍ରରେ ସିଗ୍ନେଚର କରିପାରିବେ, ଘର ଭୂମି ଦେଖିବାକୁ ଯାଇପାରିବେ, ରେଜିଷ୍ଟ୍ରି କରିପାରିବେ। କିଛି ବି କାର୍ଯ୍ୟ ଦେଖି କରନ୍ତୁ, ଆପଣ ନିଜେ ଜାଣିପାରିବେ କି ଗୁରୁପୁଷ୍ୟା ନକ୍ଷତ୍ର କେତେ ସୁନ୍ଦର, କେତେ ଭଲ ଏ ଦିନ। ଶୁକ୍ଳ ପକ୍ଷ ରହିଛି, ଗୁରୁବାର ରହିଛି, ପୁଷ୍ୟା ନକ୍ଷତ୍ର ମଧ୍ୟ ରହିଛି, ଯେଉଁଟାକି ପୁଷ୍ୟା ନକ୍ଷତ୍ର ଆଜି ଯେଉଁ ସକାଳ 7ଟାରୁ ଆରମ୍ଭ ହେଉଛି, ଏ ଦିନ ଭରି ରହୁଛି ଆପଣଙ୍କର ସୂର୍ଯ୍ୟାସ୍ତ ରାତ୍ର ପର୍ଯ୍ୟନ୍ତ। ଆସନ୍ତାକାଲି ସକାଳକୁ ତ ଶୁକ୍ରବାର ହେଇଯିବ। ତେଣୁ ଆଜିର ଟୋଟାଲ ଦିନରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ କାର୍ଯ୍ୟ, ଯେଉଁଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ, ଆପଣଙ୍କୁ ଖୁସି ଦେବ, ଆପଣଙ୍କର ସମ୍ପର୍କର ବାଧାକୁ ଦୂର କରିବ, ଅର୍ଥକୁ ଡବଲ ଟ୍ରିପୁଲ କରିବ। ଆଜି କୌଣସି ସନ୍ତାନ ହେଉନି, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ଉପହାର ଦିଅନ୍ତୁ, କିଛି ଜିନିଷ ଯାହା ଯାହା କରିବାର ଅଛି ଆଜି ଆପଣ କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଗୁରୁପୁଷ୍ୟାକୁ ମିସ୍ କରନ୍ତୁନି। ଆଜି 1:19ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି କରିବେନି। 10:28ରୁ 12:58 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। 5:24ରୁ 7:05 ପର୍ଯ୍ୟନ୍ତ ମଧ୍ୟ ସକାଳ ସମୟ, ଏ ବି ବହୁତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସବୁ ଦୁଃଖ ସୁଖ ଆଜି କହିବେ ଚାହିଁବେ ସବୁକିଛି ମାଙ୍କ ଦୁଃଖ କହି ଏ ଦୁଃଖକୁ ହାଲକା କରିବେ, ହେବ ମଧ୍ୟ ତାହା। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାମୁଁ ଘରଙ୍କ ବ୍ୟକ୍ତିଙ୍କ ସହିତ ବହୁତ ବୁଲାବୁଲି କରିବେ, ମାମୁଁ ଘରକୁ ଯିବେ ମାଙ୍କ ସହିତ। ମନ ଭିତରେ ଆଜି ବହୁତ କିଛି ଖୁସି ଆପଣଙ୍କର ଆସିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ମନ ସେମିତି ରହିବ ଆପଣଙ୍କର। ଅନ୍ୟକୁ ପୁରା ହୃଦୟରୁ କ୍ଷମା କରିଦେବେ, ଶାନ୍ତି ମନ ଭିତରେ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଉଚ୍ଚକୋଟୀର ରହିବ। ଛୋଟ ପିଲାମାନେ କୌଣସି ଜାଗାରୁ ପ୍ରାଇଜ୍ ପାଇବା, କୌଣସି ଏକ୍ଜାମ୍ ଦେଇଛନ୍ତି ସେ ଏକ୍ଜାମ୍ରେ କ୍ୱାଲିଫାଏ କରିବା, ଶିକ୍ଷା କ୍ଷେତ୍ର ସେମାନଙ୍କ ପାଇଁ ପ୍ରଶସ୍ତ ରହିବ। କର୍ମକ୍ଷେତ୍ରରେ ଆସୁଥିବା ବାଧା ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ସେମାନଙ୍କୁ ମିଳିବ। ଆଜି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ଥିବା ବିବାଦର ଅନ୍ତ ଘଟିବ। ମାଙ୍କ ନାମରେ ଥିବା ସମ୍ପତ୍ତି ବା ମାଙ୍କୁ ନେଇ ମାଙ୍କର କୌଣସି ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ଚାଲିଥିଲା ବା ଆପଣଙ୍କୁ ନେଇ କିଛି ସମସ୍ୟା ହେଉଥିଲା ସେ ଜାଗା ଘରର, ତ ତାହା ମଧ୍ୟ ଆଜି କ୍ଲିନ୍ ହେଇଯିବ, ଯେଉଁଟାକି ସେଥିରେ ଆପଣଙ୍କର କଷ୍ଟଟା ଦୂର ହୋଇଯିବ। କିଛି ଜାଗାକୁ ଯେଉଁ ଯାତ୍ରା କରିବେ, କୌଣସି ବି ଜାଗା, ସେ ଜାଗାକୁ ନେଇ ଆପଣଙ୍କର ଖୁସି ବହୁତ ଦ୍ୱିଗୁଣା ବଢ଼ିଯିବ। ଆପଣ ଯେତିକି ଭାବିଥିବେ କି ଏଇ ଜାଗାକୁ ଗଲେ ଏଇଟା ଆପଣଙ୍କ ପାଇଁ କିଛି ଲାଭ ରହିବ, ସେଟା ବହୁତ ଲାଭ ରହିବ ଆପଣଙ୍କ ପାଇଁ। ଆଜି ମା ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସପୋର୍ଟ କରିବେ। ପୁରୁଣା ବନ୍ଧୁ ଆପଣଙ୍କର ଅର୍ଥର ଲୋନ୍, ଅର୍ଥ ୟାକୁ ନେଇ ସମସ୍ୟା ଥିଲା, ପୁରୁଣା ବନ୍ଧୁଙ୍କ ଦ୍ୱାରା ଏହା ଦୂର ହୋଇଯିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ନେଭି, ଏୟାରଫୋର୍ସରେ ଯିବାକୁ ଚାହୁଁଥିଲେ, ସେମାନେ ଏଥିରେ ଇଣ୍ଟରଭ୍ୟୁ ଦେଇଥିଲେ ବା ତାଙ୍କର ଗୋଟେ କିଛି ରେଜଲ୍ଟ ଆସିବାକୁ ଥିଲା, କିଛି ଗୋଟେ ଖୁସି ଖବର ତାଙ୍କ ପାଖରେ ପହଞ୍ଚିବ। କିମ୍ବା ଏଥିରେ କର୍ମ କରିଥିବା ବ୍ୟକ୍ତି ତାଙ୍କର ପସନ୍ଦର ଜାଗାକୁ ଟ୍ରାନ୍ସଫର ଅର୍ଡ଼ର ଆସିପାରେ। ଯେଉଁ ଜାଗାକୁ ଯିବାକୁ ଚାହୁଁଥିଲେ ସେଥିରୁ କିଛି ଗୋଟେ ଖୁସି ଖବର ଆସିବ, ଯଦ୍ୱାରା କି ତାଙ୍କର ପ୍ଲେସ୍ ଚେଞ୍ଜକୁ ନେଇ ମନରେ ଟେନସନ୍ ରହିବ ନାହିଁ। ପରିବାର ପାଖକୁ ଫେରିପାରନ୍ତି। ବହୁତ ଦିନ ହେଲା ସାକ୍ଷାତ ହେଇନଥିଲା, ଯାହାକୁ ଆପଣ ବହୁତ ଭଲ ପାଉଥିଲେ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆଜି କେବଳ ଖୁସି ଆଉ ଖୁସି, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ନିଜର ଯଦି କୌଣସି ଇଲେକ୍ଟ୍ରୋନିକ୍ସର ବିଜନେସ୍ ଥିଲା, ବିଶେଷ ଭାବରେ ଯଦି ଆପଣଙ୍କର ଫୋନ୍, ଲ୍ୟାପଟପ୍ର ବିଜନେସ୍ ଥିଲା, ବହୁତ ଲାଭବାନ ଆଜି ଆପଣ ହେବେ। ବା ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ଏ ବିଜନେସ୍ ଆପଣଙ୍କର ଆରମ୍ଭ ହୋଇଯିବ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ବିବାଦର ଅନ୍ତ ଘଟିବ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର କାର୍ଯ୍ୟରେ ଆପଣ ଲଗାଇବାକୁ ଚାହୁଁଥିଲେ, ଆପଣ ଅଫିସର ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର ଘର ପାଇଁ, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ଯାହା ଆପଣ ଚାହୁଁଥିଲେ, ଯେମିତି ପ୍ରକାରର ପିଲା ବ୍ୟକ୍ତି ସେମିତି ଆଜି ଆପଣଙ୍କୁ ମିଳିଯିବେ ଆପଣଙ୍କ ମନପସନ୍ଦର। ଆଜି ଆପଣଙ୍କର ବହୁତ ଚିହ୍ନା ଜଣା ବ୍ୟକ୍ତି, ଯାହାକୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ଆପଣଙ୍କର ପଡ଼ୋଶୀ, ଏସବୁ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ଆଜି ଆପଣ ବହୁତ ଫୋନରେ କଥା ହେବେ ଏବଂ ତାଙ୍କ ଦ୍ୱାରା ଯଦି ଆପଣଙ୍କର କିଛି କାର୍ଯ୍ୟ ହେବାର ଥିଲା ତ ସେଇ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଆଉ ଏକ କଥା, ଯଦି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, ଆପଣ ଗୋଟେ ଟ୍ରେନ୍ରେ ଯାଉଛନ୍ତି, କିନ୍ତୁ ବହୁତ ଘଣ୍ଟାର ଯାତ୍ରା ରହିଛି, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ, ତାଙ୍କର ନମ୍ବର ଆପଣଙ୍କର କଣ୍ଟାକ୍ଟକୁ ଆସିପାରେ ଏବଂ ଆଗାମୀ ଦିନରେ ସେ ସମ୍ପର୍କ ଏକ ଲଙ୍ଗ ଟର୍ମ ରିଲେସନକୁ ମଧ୍ୟ ନେଇପାରେ। ଯଦି ସେମିତି ବ୍ୟକ୍ତି କି ଆପଣଙ୍କ ସହିତ ପୁରା ଅପରିଚିତ ଆଜି ଭେଟ ହେଉଛନ୍ତି, ଯାତ୍ରା ସମୟରେ ହେଉ ବା ଧର୍ମ ସ୍ଥାନରୁ ହେଉ, ନୂଆ ବନ୍ଧୁ ଜୀବନରେ ଆସିବେ, ବହୁତ ଖୁସି ରହିବେ। ଭାଇଙ୍କ ସହିତ ବହୁତ ସମୟ ବୁଲାବୁଲି କରିବେ, ଭଉଣୀଙ୍କ ସହିତ ମଧ୍ୟ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖାଦ୍ୟର କଷ୍ଟ ରହିଛି, ବ୍ୟାଙ୍କ ବାଲାନ୍ସର ସମସ୍ୟା, ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ, ବିଚଳିତ ମନ ରହିବ, କଳା କ୍ଷେତ୍ରରେ ଉନ୍ନତି ଆସିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା।
ଆପଣଙ୍କର ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ଫ୍ରି ହେଇପାରିବେନି, ଚିନ୍ତା ଭିତରେ ମଧ୍ୟ ରହିବେ। ଅନେକ ଗୁଡ଼ିଏ କଥା ଆପଣଙ୍କ ମନ ଭିତରକୁ ଆସିବ, ଛନ୍ଦି ହେଇଯିବେ ଗୋଟେ ପରେ ଗୋଟେ କଥାକୁ ନେଇ। ଏତେ ପରିଶ୍ରମ ପଡ଼ିବ, ନିଜକୁ ଫ୍ରି କରିପାରିବେନି, ଚିଡ଼ଚିଡ଼ା ମନ ଭିତରେ ବହୁତ ଆସିବ। ଆପଣଙ୍କୁ କେହି ମିଛ କଥା କହିକି ଧରା ପଡ଼ିଯାଆନ୍ତୁ ବା କୌଣସି କଥା କଟାକଟି, କଥାବାର୍ତ୍ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ତେଣୁ ଆଜି କଥା ଶୁଣିବେ, ତାକୁ ପୁରା ତର୍ଜମା କରିବେ, ତାକୁ ସୁନ୍ଦର ଭାବରେ କେଉଁ କଥାକୁ କେଉଁଠି ରଖିଲେ ଠିକ୍ ହେବ, ଯଦି ସେମିତି ଭିତରେ ରଖୁଛନ୍ତି ବହୁତ ଭଲ ରହିବ, ନହେଲେ କୌଣସି କଥାବାର୍ତ୍ତାର ଏପଟ ସେପଟକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, କିଛି କଷ୍ଟ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ପେଡ଼ା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। କେବଳ ନିଜକୁ ଆଜି ଆପଣ ବହୁତ ଭଲ ପାଇବେ। ଦୁନିଆ କୁଆଡ଼େ ଗଲା, ସଂସାର କୁଆଡ଼େ ଗଲା, ଅଲଗା ସବୁ କୁଆଡ଼େ ଗଲେ, ଆଜି କିଛି କାହାକୁ ଏତେ ଗୁରୁତ୍ୱ ଦେବେନି। ଆଜି ନିଜ ଉପରେ ବହୁତ ଗୁରୁତ୍ୱ ରହିବ। କେମିତି ଭାବରେ ନିଜକୁ ସଜାଡ଼ିବେ, ନିଜର ଲାଇଫଷ୍ଟାଇଲ କେମିତି ହେବ, ନିଜର କ୍ୟାରିୟର କେମିତି ଭଲ ହେବ, ଏଇଟା ବହୁତ ଭଲ କଥା। କିନ୍ତୁ ନିଜ ଉପରେ ଆଜି ଏତେ ସମୟ ଦେବେ ଯେ ଅନ୍ୟ କର୍ମ ଗୁଡ଼ିକ ତା ବାଟରେ ରହିଯିବ, ତାକୁ ନେଇ କିଛି ଇସ୍ୟୁ ଆସିବ କି ନାହିଁ। ତ ଯେତିକି ଆବଶ୍ୟକ ସେତିକି ଅଛି, ଅଲଗା ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଏକ ଘଟଣା ଆପଣଙ୍କର ହାତଛଡ଼ା ହୋଇଯାଇପାରେ, ତା ଉପରେ ମଧ୍ୟ ନଜର ରଖିବେ। ଆଜି ଇମୋସନ୍ ବହୁତ ଆପଣ ଆଜି ଭିତରେ ରହିବେ, ଆଖିରୁ ଲୁହ ଆସିଯିବ, କଥାବାର୍ତ୍ତା ଆଜି ମନ ଭିତରେ ରଖିପାରିବେନି, ତାକୁ ନେଇ ଆପଣ ଆଜି କୌଣସି ପ୍ରୋବ୍ଲେମରେ ମଧ୍ୟ ଫସି ଯାଇପାରନ୍ତି। ଯେତିକି ଆବଶ୍ୟକ, ଯାହାକୁ ବିଶ୍ୱାସ କରିବାର ଅଛି ସେତିକି ବିଶ୍ୱାସ କରିବେ। ଇମୋସନକୁ ନିଜ କଣ୍ଟ୍ରୋଲ ଭିତରେ ରଖିବେ, ଆଉ ନିଜ ଇମୋସନର ଫାଇଦା ଅନ୍ୟ କେହି ନେଇପାରନ୍ତି। ଦାମ୍ପତ୍ୟ ଜୀବନକୁ ନେଇ ବହୁତ ଉଦାସ ମନ ଭିତରେ ଆଜି ଆସିବ। ଶିକ୍ଷା କ୍ଷେତ୍ର ସାମାନ୍ୟ ବାଧାପ୍ରାପ୍ତ ରହିବ। ବ୍ୟବସାୟ ବାଣିଜ୍ୟ ମନ ତ ଗଲେ ହେବ, ତ ମନ ଯଦି ନେଉଛନ୍ତି ବ୍ୟବସାୟ ବାଣିଜ୍ୟକୁ ତେବେ ଠିକ୍ ରହିଛି। ପ୍ରତ୍ୟେକଟି ଜିନିଷକୁ ଆଜି ଠିକ୍ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଏକତରଫା ଭାବରେ କୌଣସି ନିଷ୍ପତ୍ତି ଆଜି ନ ନେବାଟା ଠିକ୍ ରହିବ। କିନ୍ତୁ ନିଜକୁ କିଛି ପରିବର୍ତ୍ତନ ମଧ୍ୟ ଆଜି ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି ଆପଣଙ୍କର। ନିଜର ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ଖର୍ଚ୍ଚ କରିବେ। ଖର୍ଚ୍ଚର କିଛି ଗୋଟେ ସ୍ଥିରତା ରହିବନି, ଅସ୍ଥିର ଯେମିତି ଚଳଚଞ୍ଚଳ ହେଇଯିବ ଆପଣଙ୍କର ଅର୍ଥ। ଯେଉଁଠି ଦବାର ନାହିଁ ସେ ଜାଗାରେ ଦେଇଦେବେ, ଯେଉଁଠି ପ୍ରକୃତ ଆବଶ୍ୟକ ଅଛି ସେ ଜାଗାରେ ରଖିଦେବେ। ତ ଦେବା ନେବା ସମୟରେ ଯେଉଁଠି ଆବଶ୍ୟକ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସେ ଜାଗାରେ ଖର୍ଚ୍ଚ କରିବାଟା ଠିକ୍ ରହିବ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା କଥାବାର୍ତ୍ତାକୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଚୋରିର ସମ୍ଭାବନା ହେଇପାରେ। ଅଯଥା କଥାଟା ଏଥିପାଇଁ ଆପଣ କଣ୍ଟ୍ରୋଲ ଭିତରେ ରଖିବେ, ବହୁତ କଥା ହେଲେ କିଛି କଥା ବାହାରିଯାଏ। ତ ଆଜି ସମୟଟା ଆପଣଙ୍କ ସପକ୍ଷରେ ନାହିଁ, କିଛି କହୁ କହୁ କହିଦେବେ ବହୁତ କିଛି ସତ୍ୟତା ଯେଉଁଟାକି ଆଉଟ୍ ହେଇଯିବ। ତ ସେଥିପାଇଁ ଆପଣଙ୍କର କଥାବାର୍ତ୍ତାରେ କଣ୍ଟ୍ରୋଲ ରହିବା ନିହାତି ଜରୁରୀ। ଖର୍ଚ୍ଚ ଆବଶ୍ୟକ ଅନୁସାରେ କରିବେ, ଚୋରିର ଶିକାର ହେଇପାରନ୍ତି। ଅବହେଳାରୁ କିଛି ଜିନିଷ ଲସ୍ ମଧ୍ୟ ଆପଣଙ୍କର ହୋଇପାରେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶତ୍ରୁ ପୀଡ଼ା ମଧ୍ୟ ରହିଛି, ମାନସିକ କଷ୍ଟ ମଧ୍ୟ କିଛି ରହିଛି। ବହୁତ ଜଲ୍ଦି ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସରେ ବିଷ ମିଳିପାରେ ମଧ୍ୟ। ହାଲକା ଟିକେ ଟିକେ କଷ୍ଟ ନିହାତି ଭାବରେ କୌଣସି ବ୍ୟକ୍ତି ଦ୍ୱାରା, ନିଜ ଲୋକ ଦ୍ୱାରା ଆପଣ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ପ୍ରଚୁର ଧନ ଆସିବ, ମାନ ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶିକ୍ଷାକୁ ନେଇ ଆପଣଙ୍କର ପସନ୍ଦର ଟିଚର ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଆପଣଙ୍କର ସ୍କୁଲ, କଲେଜ, ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଉପହାର ଆଜି ଆପଣଙ୍କୁ ମିଳିବ, ଆପଣଙ୍କ ପସନ୍ଦର ଉପହାର ମିଳିବ। କାର୍ଯ୍ୟକ୍ଷେତ୍ର ଯେଉଁଟାକି ଆପଣଙ୍କ ପାଇଁ ତ ବହୁତ ପ୍ରଶସ୍ତ ମଧ୍ୟ।
ଅଟକିଥିବା ଧନ ଆଜି ଆପଣଙ୍କର ଆସିଯିବ। କୌଣସି ବହୁତ ବଡ଼ ଯେଉଁଟାକି ଲୋକଲୋଚନକୁ ଆସିଥିବାର ବିଜନେସ୍, ଯେଉଁଠି ବହୁତ ଲୋକମାନଙ୍କର ସମାଗମ ରହିଛି, ଆପଣଙ୍କର ବିଜନେସ୍ ପାଇଁ ଆପଣଙ୍କୁ ସୁନ୍ଦର ପ୍ଲଟ୍ ବା ସୁନ୍ଦର ଘର ଭଲ ଲୋକେସନରେ ମିଳିଯିବ। ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ରହିଛି। ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଖୁସି ଆନନ୍ଦରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣଙ୍କର ଯେଉଁ କାର୍ଯ୍ୟଟି ଅଟକି ଅଟକି ଯାଉଥିଲା ସେ କାର୍ଯ୍ୟଟି ଆପଣଙ୍କର ସ୍ଥିର ଭାବରେ ରହିଯିବ। କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ ଅନେକ କାର୍ଯ୍ୟରେ ସପୋର୍ଟ ଦେବେ, ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆପଣଙ୍କର କୌଣସି ଲେଖାଲେଖି କରୁଥିଲେ, ଆପଣଙ୍କର ଗଳ୍ପ, କବିତା ଏସବୁ ପୁସ୍ତକ ଯେଉଁଟାକି ସମସ୍ତଙ୍କର ଲୋକଲୋଚନକୁ ଆସିବ ବା ତାକୁ ଆପଣ ଠିକ୍ ଭାବରେ କମ୍ପ୍ଲିଟ୍ କରିପାରୁନଥିଲେ ବା କିଛି ଗୋଟେ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ି ରହିବ। ନିଜର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। କର୍ମକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ। ମନରେ ଅନେକ କଷ୍ଟ ଆପଣଙ୍କର ଦୂର ହେଇଯିବ। ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପୁରା ସକାଳୁ ସକାଳୁ ଆପଣଙ୍କ ପାଖକୁ ଖୁସି ଖବର ଆସିବ। ଗୋଟିଏ ଖୁସି ଖବର ଯେଉଁଟାକି ଆପଣଙ୍କୁ ସାରା ଦିନ ଆଜି ଆପଣଙ୍କୁ ବହୁତ ସୁନ୍ଦର ଉର୍ଜା ଭିତରେ ରଖିବ। ଖାଲି ଉର୍ଜାରେ ରଖିବନି, ରଖିବ ଯେ ତାହା ନୁହେଁ, ଧନ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ପୂଜା ପାଠରେ ବହୁତ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ ସୁଖ ପ୍ରାପ୍ତି ହେବ, ମନରୁ ଭୟ ଦୂର ହେବ, କଷ୍ଟ କ୍ଲେଶ ରୋଗ ଏ ମଧ୍ୟ ଚାଲିଯିବ, ଅର୍ଥ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଲୋକ ସମ୍ପର୍କ ଆଜି ଆପଣଙ୍କୁ ମିଳିଯିବ। ମନୋବଳ, ଲୋକବଳ ଏବଂ ଅର୍ଥବଳ ଆଜି ଆପଣଙ୍କ ପାଖରେ ଭରପୁର ସବୁ ରହିବ। ଯେଉଁ 2-3 ଦିନ ପୂର୍ବରୁ ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ସେ କଷ୍ଟର ସମସ୍ୟା, ଯେଉଁ କଷ୍ଟ ଥିଲା, ସେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣ ଚାହିଁଥିବେ ଯେଉଁ କାର୍ଯ୍ୟ କରିବା ପାଇଁ କିଏ ଗୋଟେ ସେଥିରେ ବିଘ୍ନ ଘଟେଇ ଦେବେ, ତ ତାଙ୍କୁ ନେଇ ଆପଣଙ୍କ ମନରେ କଷ୍ଟ ଆସିବ। ଗୋଟିଏ କଷ୍ଟ ପାଇଁ ଆପଣ ବିଭିନ୍ନ ପ୍ରକାରର ଜିନିଷକୁ ଆଜି ଆପଣ ଭୁଲ କରି ବସିବେ। ଆଜି ଏମିତି ରାଗରେ କିଛି କରନ୍ତୁନି ଯେଉଁଟାକି ଆଗାମୀ ଦିନରେ ଆପଣଙ୍କୁ କଷ୍ଟ ଦେବ। ବହୁତ ଇମୋସନାଲ ଭାବରେ ଆପଣ ଆଜି କିଛି ପୀଡ଼ା ପାଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ରହିବ। ଯଦି ଆପଣଙ୍କର ହାର୍ଟର ଅପରେସନ୍ ହେଇଥିଲା ବା କିଛି ଗୋଟେ ସମସ୍ୟା ଥିଲା, ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ସ୍ୱାସ୍ଥ୍ୟକୁ ଜଗିବେ, ଟେନସନ୍ ରହିବେ, ଡିଷ୍ଟର୍ବ ରହିଛି କିଛି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହର ପ୍ରସ୍ତାବ ଆସିବ, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବିଜନେସ୍ ପାର୍ଟନରଙ୍କ ସହିତ ଆପଣଙ୍କର କିଛି ସମସ୍ୟା ଦୂର ମଧ୍ୟ ହୋଇଯିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, କିନ୍ତୁ ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନର ଯୋଗ ମଧ୍ୟ ରହିଛି। ବିବାହର ପ୍ରସ୍ତାବ ଫାଇନାଲ ହେଇଯାଇପାରେ ବା ବହୁତ ପ୍ରସ୍ତାବ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଆସିପାରେ, ଶତ୍ରୁ ପୀଡ଼ା ମିଳିବ, ଋଣ କଷ୍ଟ ମଧ୍ୟ ରହିବ। ଏକ ବହୁତ ପ୍ରକାରର ଡିଷ୍ଟର୍ବାନ୍ସ ମନ ଭିତରେ ଆସିବ, ମନ ସ୍ଥିର ରହିବ ନାହିଁ, ମନରେ ଖୁସି ରହିବ ନାହିଁ। ଗାଡ଼ି ଚଲାଇବା ସମୟରେ ଧୀର ଭାବରେ ଗାଡ଼ି ଚଲାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି ବା ହସ୍ପିଟାଲରେ ଆପଣଙ୍କର କିଛି ଗୋଟେ ଏମିତି ରିପୋର୍ଟ ଆସିବ ଯେଉଁଟାକି ଆପଣ ବହୁତ ଭୟଭୀତ ହେଇଯିବେ। କିଛି ଗୋଟେ ସ୍ୱାସ୍ଥ୍ୟର ସମସ୍ୟା, ଆପଣଙ୍କୁ କାହାଠୁ କ'ଣ ପରାମର୍ଶ ନେବେ, କିଏ ଆପଣଙ୍କୁ କ'ଣ କହିଦେବେ, ତାକୁ ନେଇ ଆଜି ଦିନ ସାରା ଆପଣଙ୍କର ଭାବନା ଭିତରେ ଦିନ କଟିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛି ଚିନ୍ତା ବଢ଼ିପାରେ, ଧୈର୍ଯ୍ୟ ଧରିବେ, ଭଗବାନଙ୍କୁ ଆରାଧନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସବୁ ପ୍ରକାରର ଖୁସି ମିଳିବ, ଦାମ୍ପତ୍ୟ ସୁଖ ସହିତ ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଭଲ ଖାଦ୍ୟ ମଧ୍ୟ ମିଳିବ। ମୁଭି ଯିବା ସହିତ ଭଲ କପଡ଼ା ମଧ୍ୟ କିଣାକିଣି କରିବେ। ସରକାରୀ ସହିତ ବେସରକାରୀ ସଂସ୍ଥାରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। କିଛି ଗୋଟେ ନୂଆ ଘଟଣା ତ ଆଜି ଆପଣଙ୍କ ସହିତ ଘଟିବ, ଖୁସି ରହିବେ, ମନ ଆନନ୍ଦ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରକୁ ସଜାଇବେ, ପବ୍ଲିକରୁ ବହୁତ ଭଲ ପାଇବା ମିଳିବ, ଘରୁ ମଧ୍ୟ ଭଲ ପାଇବା ମିଳିବ। ଆଜି ଆପଣଙ୍କର ମନଟା ପୁରା କ୍ଲିନ୍ ରହିବ। ଯେଉଁ ଜାଗାକୁ ଯିବେ ସେଠି କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।